ରାସ୍ତାକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦ ନେଇଛି ଉଗ୍ର ରୂପ। ନୟାଗଡ଼ ଜିଲ୍ଲା ସଦର ଥାନା ମାଳିସାହି ପଞ୍ଚାୟତର ଗୋଟିଏ ପଟେ 15ରୁ ଅଧିକ ଗାଁ ଲୋକେ ଗୋଟିଏ ରାସ୍ତାକୁ ବନ୍ଦ କରିଥିବା ବେଳେ ଅନ୍ୟପଟେ ଗୁଡୁପାଙ୍ଗି ଗାଁର ଲୋକେ ଆଉ ଗୋଟିଏ ରାସ୍ତାକୁ ବନ୍ଦ କରିଛନ୍ତି। ଉଭୟ ପକ୍ଷର ଲୋକେ ପ୍ରଶାସନିକ ଅବହେଳା ପାଇଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ରାସ୍ତାରେ କଣ୍ଟା ପକାଇ ହାତରେ ଠେଙ୍ଗା ଧନୁତୀର ଧରି ରାସ୍ତାକୁ ଜଗି ରହିଛନ୍ତି। ଜଙ୍ଗଲ ମଧ୍ୟ ଦେଇ ନିର୍ମାଣ ରାସ୍ତାକୁ ବିରୋଧ କରୁଥିବା ଗାଁ ଲୋକଙ୍କୁ ବାହାରକୁ ଛାଡ଼ିବେ ନାହିଁ ବୋଲି ସେମାନେ ଜିଦ୍ ଧରି ବସିଛନ୍ତି। ସେପଟେ ରାସ୍ତା ବନ୍ଦ ଯୋଗୁଁ ଗାଁରୁ ବାହାରକୁ ଯାଇପାରୁନଥିବା ଲୋକେ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ବିବାଦର ସମାଧାନ ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ବୈଠକ କରାଯାଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ସ୍ଥିତି ବିଗିଡ଼ିବା ପରେ ଆଜି ଉପଜିଲ୍ଲାପାଳ, ଡିଏଫ୍ଓ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଆସନ୍ତାକାଲି 17ଟି ଗାଁର ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି।
ଯେହେତୁ ଆମ ରାସ୍ତା ଉପରେ କଣ୍ଟା ଛାଟିକି ସେଠି ଲୋକ ଜଗିକି ରହିଛନ୍ତି, ଚାଲିକି ଯିବା ପାଇଁ ମଧ୍ୟ ଲୋକ କାହାକୁ ଛାଡ଼ୁନାହାନ୍ତି। ଆମ ଗୁଡୁପାଙ୍ଗି ପଟେ ଯାହା କହୁଛନ୍ତି ଲୋକମାନେ, ସେପଟେ 5 ଖଣ୍ଡ, ଆମର 12 ଖଣ୍ଡ ମୌଜା ବର୍ତ୍ତମାନ ଯିବା ଆସିବା ବାଟ ବନ୍ଦ। ତେଣୁ ତାଙ୍କୁ ଆମେ ବାଟ ନ ଛାଡ଼ିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ସେଇ ରାଜରାସ୍ତାକୁ କଣ୍ଟିନ୍ୟୁ ଆମେ ଅବରୋଧ କରିବୁ।
ଯେଉଁପଟେ ରାସ୍ତା ନଥିଲା ସେଇପଟ ରାସ୍ତାକୁ କଣ୍ଟ୍ରାକ୍ଟର ପ୍ରଶାସନକୁ ଧରିକି ଲାଞ୍ଚ ଲୁଞ୍ଚା ଦେଇକି ପ୍ରଶାସନ ସେଇ ନୂଆ ରାସ୍ତାକୁ କରୁଛି। ଆମର ଯେଉଁ ଜୀବନ ଜୀବିକା ଆଦିବାସୀ ଲୋକ ଏବଂ ଆମ ଜେନାଲ 12 ଖଣ୍ଡ ଗାଁ, 17 ଖଣ୍ଡ ଗାଁ ବର୍ତ୍ତମାନ 8 ମାସ ହେଲାଣି ଆଜିକି ହନ୍ତସନ୍ତ ହେଇକିରି ଶିକ୍ଷା ସ୍ୱାସ୍ଥ୍ୟ ସବୁ ଲୋକ ହଇରାଣ ହେଉଛନ୍ତି।
ଖଣ୍ଡ ଗାଁରୁ ପାଖାପାଖି 10-12 ଖଣ୍ଡ ଗାଁ ଆମ ଗାଁରେ ମିଟିଂ କରିବାକୁ ସମର୍ଥନ ଦେଇଥିଲେ, ତା ସହିତ ଆସିବା ପାଇଁ ବି ତୟାର ବି ଥିଲେ। କିନ୍ତୁ କିଛି କିଛି ରାଜନୈତିକ ବ୍ୟକ୍ତି, ସେମାନଙ୍କର ଉଦ୍ଦେଶ୍ୟ ନୁହେଁ ଯେ ସମାଧାନ ପାଇଁ, ସେମାନଙ୍କର ଉଦ୍ଦେଶ୍ୟ ଯେ କେମିତି କେମିତି ଗାଁରେ କଳହ ହେଉ, ସେମାନଙ୍କ ରାଜନୈତିକ ରୁଟି ସେକିବା ପାଇଁ ଚାହୁଁଛନ୍ତି।
ଆମର ଗୁଡୁପାଙ୍ଗି ଗ୍ରାମ୍ୟ ଜଙ୍ଗଲ ଯେହେତୁ ନକ୍ସାରେ ରାସ୍ତା ନାହିଁ, କିନ୍ତୁ ଗୁଡୁପାଙ୍ଗି ଗ୍ରାମବାସୀ ଛାଡ଼ିବାକୁ ନାରାଜ। ଏପଟେ ରାସ୍ତା ଅଛି, ଇଏ ସେପଟେ ରାସ୍ତା ଗଲେ ଅସୁବିଧା କ'ଣ? ଏମାନେ ଚୋରା ମାଂସ ନେବେ, ମଦ ନେବେ, ଚୋରା କାଠ ଚାଲାଣ ହେବ, ସେଇଥିପାଇଁ ସେପଟେ ବିରୋଧ କରୁଛୁ।
ବୈଦଭୂଷଣ ରହିଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, ଯେଭଳି ଭାବେ ବିବାଦ ପୁରା ସାମ୍ନାକୁ ଆସିଛି, ଗାଁ ଲୋକମାନେ ପ୍ରଶାସନକୁ ଏଥିରେ ଦାୟୀ ରଖୁଛନ୍ତି ବା ପ୍ରଶାସନକୁ ଦୋଷ ଦେଉଛନ୍ତି, କିନ୍ତୁ ଯେଭଳି ଭାବେ ମଧ୍ୟ ତଥ୍ୟ ରହିଛି ଯେ ଆସନ୍ତାକାଲି 17ଟି ଗାଁର ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯିବ ଏବଂ ଏ ନିଷ୍ପତ୍ତି ମଧ୍ୟ କରାଯାଇଛି, କିଛି ନିଷ୍କର୍ଷ ବାହାରି ପାରିବ ତା ଉପରେ ମଧ୍ୟ ନଜର ରହୁଛି।
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ବିବାଦ ଇଏ ଆଜିର ନୁହେଁ, 2017 ମସିହାରୁ ଏ ବିବାଦ ଲାଗି ରହିଛି ଏବଂ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ଗାଁ ରହିଛି ସେ ତାଙ୍କର ପ୍ରତିନିଧିକୁ ନେଇକି ପ୍ରଶାସନ ଆଲୋଚନା ମଧ୍ୟ କରିଛି, କିନ୍ତୁ ଆଲୋଚନା ସବୁ ସମୟରେ ବିଫଳ ହେଇଛି, ଯାହାର ପୁଞ୍ଜୀଭୂତ ଅସନ୍ତୋଷ ଆଜି ଦେଖାଦେଇଛି। ଏବଂ ଆଜି ଯୋଉ 17 ଖଣ୍ଡ ଗାଁର ଲୋକମାନେ ରାସ୍ତାରେ କଣ୍ଟା ପକେଇ, ଠେଙ୍ଗା ବାଡି ଏବଂ ଧନୁତୀର ଧରିକି ରାସ୍ତା ଅବରୋଧ କରିଥିଲେ ଏବଂ ସେମାନଙ୍କର ଜିଦ୍ ରହିଥିଲା ଯେ ଜଙ୍ଗଲ ରାସ୍ତା ଯେତେ ଦିନ ପର୍ଯ୍ୟନ୍ତ ଗୁଡୁପାଙ୍ଗିର ଲୋକମାନେ ନ ଛାଡ଼ିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏଇ ରାସ୍ତାକୁ ଆମେ ବନ୍ଦ କରିବୁ। ଯାହା ଫଳରେ ଗୁଡୁପାଙ୍ଗିର ଲୋକମାନେ ମଧ୍ୟ ଗାଁରୁ ବାହାରକୁ ବାହାରି ପାରିନାହାନ୍ତି। ଯାହା ଯେଭଳି ଆପଣ ଶୁଣୁଥିଲେ ବାଇଟରେ, ସେମାନେ କହିଛନ୍ତି ଯେ ଆମର ପିଲାମାନେ ପାଠ ପଢିବାକୁ ଯାଇପାରୁନାହାନ୍ତି, ବାହାରକୁ ଆମେ ଯାଇପାରୁନୁ। ତେଣୁ ଏଇ ଯୋଉ ବିବାଦ ନିଶ୍ଚିତ ଭାବରେ ଯଦି ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କରେ, ଏହାକୁ ନେଇକି ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି। କାରଣ 2017 ମସିହାରେ ମଧ୍ୟ ଏଇଭଳି ଏକ ସ୍ଥିତି ସୃଷ୍ଟି ହେଇଥିଲା। ସେଇ ରାସ୍ତା ବିବାଦକୁ କେନ୍ଦ୍ର କରିକି ଗୁଡୁପାଙ୍ଗି ଗାଁର ଲୋକମାନଙ୍କୁ ସେତେବେଳେ ଯେ ରାସ୍ତା କାମ କରୁଥିଲେ କଣ୍ଟ୍ରାକ୍ଟର, ତାଙ୍କର ଜେସିବି ଭାଙ୍ଗି ଦେଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏପରିକି ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିବା ଗୋଟେ ଅଭିଯୋଗ ଆସିଥିଲା ଏବଂ 2ରୁ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ସେତେବେଳେ ଆହତ ହେଇଥିଲେ। ତ ପରବର୍ତ୍ତୀ ସମୟରେ ଘଟଣାର କିଛିଟା ଶାନ୍ତ ପଡିଥିଲା, ତାପରେ ରାସ୍ତା କାମ ହେଇଥିଲା। କିନ୍ତୁ ଗୁଡୁପାଙ୍ଗି ଲୋକମାନେ କହିବା କଥା ଯୋଉ ଜଙ୍ଗଲ ରାସ୍ତା ରହିଛି ସେଟା ଗୋଟେ ଚଲା ରାସ୍ତା ରହିଥିଲା ଏବଂ ସେଇ ରାସ୍ତା ଦେଇକି କାହିଁକି ନୂତନ ରାସ୍ତା ତିଆରି କରାଯାଉଛି, ଯେହେତୁ ସେ ଆଦିବାସୀ ଅଞ୍ଚଳକୁ ଆହୁରି କମ କିଲୋମିଟର ଦେଇକି ଆଉ ଗୋଟେ ଅନ୍ୟ ରାସ୍ତା ରହିଛି, ସେପଟେ କାହିଁକି କରାଯାଉ ନାହିଁ, ସେମାନଙ୍କର ଏଇ ଯୋଉ ଦାବି ରହିଛି। କାରଣ ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଏଇ ଯୋଉ ଜଙ୍ଗଲ ରହିଛି ସେ ଜଙ୍ଗଲକୁ ସେମାନେ ଦୀର୍ଘ ଦିନ ଧରି ସୁରକ୍ଷା ଦେଇ ଆସୁଛନ୍ତି। ଯେହେତୁ ଏ ଜଙ୍ଗଲ ରାସ୍ତା ଦେଇକି ରାସ୍ତା ଯାଉଛି, ଯାହା ଫଳରେ ଗଛ କଟା ଯାଉଛି ଏବଂ ଯୋଉ ଆଖପାଖ ଅଞ୍ଚଳର ଲୋକମାନେ ସେ ଅଞ୍ଚଳରେ ପ୍ରବେଶ କରିକି ଗଛ କାଟିକି ଚୋରି କରିକି ନଉଛନ୍ତି, ଏହା ସହିତ ବନ୍ୟଜନ୍ତୁ ଶିକାର ମଧ୍ୟ କରାଯାଉଛି।
ବିଲକୁଲ।
ତେଣୁ ସେମାନେ ଗୋଟେ ଜିଦି କରିଛନ୍ତି ଯେ ଆମେ ମରିବୁ ପଛେ ସେ ଜଙ୍ଗଲ ରାସ୍ତାକୁ ଛାଡିବୁ ନାହିଁ, ସେମାନଙ୍କର ଗୋଟେ ଜିଦି ରହିଛି। ଏପଟେ କିନ୍ତୁ ଯୋଉ 17 ଖଣ୍ଡ ଗାଁର ଲୋକମାନେ
ନିହାତି ଭାବେ ବୈଦଭୂଷଣ, ଏ ରାସ୍ତା ବିବାଦ ତ ଉଗ୍ର ରୂପ ଧାରଣ କରିଛି, କିନ୍ତୁ ଏହାର କିଭଳି ଭାବେ ସମାଧାନ ହୋଇପାରିବ ତାକୁ ନେଇ ଯେଉଁ ପ୍ରଶ୍ନ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଯେଭଳି ଆଲୋଚନା କରାଯିବ, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବୈଦଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।